ବର୍ଷା ଅନୁଭବଙ୍କ ପାରିବାରିକ ମାମଲା। ଜେରା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷାଙ୍କ ଆପତ୍ତି। ସେପଟେ ଅନୁଭବଙ୍କ ବାନ୍ଧବୀ କହିଲେ, ଲିଙ୍ଗଗତ ବୈଷମ୍ୟ ନ ରହୁ, ମହିଳାଙ୍କ ଭଳି ପୁରୁଷଙ୍କର ମଧ୍ୟ ରହିଛି ସମ୍ମାନ। ତୱାଙ୍ଗରେ ସେକ୍ଟରରେ ଭାରତ ଚୀନ ବିବାଦ। ସ୍ୟାଟେଲାଇଟ୍ ଫଟୋରୁ ଆସିଲା ଚୀନ ବାୟୁସେନା ଘାଟି ଚଳଚଞ୍ଚଳ ଦୃଶ୍ୟ। ମୁତୟନ ହୋଇଛି ଡ୍ରୋନ୍ ଓ ଯୁଦ୍ଧ ବିମାନ। ଅରୁଣାଚଳ ପ୍ରଦେଶ ସୀମାରୁ 150 କିଲୋମିଟର ଦୂରରେ ରହିଛି ଚୀନର ବଙ୍ଗଦା ବିମାନ ଘାଟି। ଆଦିବାସୀ ଭାଷା ଓ ଶିକ୍ଷକଙ୍କୁ ନିୟମିତ ଦାବି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ପ୍ରଭାବରେ ବସ୍ ଏବଂ ଅନ୍ୟାନ୍ୟ ସେବା ବାଧାପ୍ରାପ୍ତ। ଦୀର୍ଘ 15 ବର୍ଷ ହେବ ଆଦିବାସୀ ଭାଷାରେ ଶିକ୍ଷକତା କରୁଥିଲେ ମଧ୍ୟ ସରକାର ନିୟମିତ କରୁନଥିବା ଅଭିଯୋଗ। 5 ଦିନ ପରେ ଅଚାନକ ଗାଁର ବନ୍ଦ ଘରୁ ଉଦ୍ଧାର ହେଲେ ଅମୃତ। 3 ଜଣ ମୁଖାପିନ୍ଧା ଯୁବକ ଅପହରଣ କରିଥିବା କହିଲେ ନିଖୋଜ ଛାତ୍ର। କିଡନାପ ପଛର କାରଣକୁ ନେଇ ସସ୍ପେନ୍ସ ଜାରି। କୁଆଡ଼େ ଗଲେ ଅପହରଣକାରୀ, ପୋଲିସର ତନାଘନା। ବିଏମ୍ସିରେ ମଶା ଦମନ ପାଇଁ ଡ୍ରୋନ୍ ବ୍ୟବହାର ଉପରେ କେ ନିଆଯାଇନି ଡିଜିସିଏ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି। ନୋଟିସ୍ ଦେଲା ବିମାନ ବନ୍ଦର ପ୍ରାଧିକରଣ। ଏବଂ ଜାମ୍ମୁ କାଶ୍ମୀରରେ 3 ଜଣ ଆତଙ୍କବାଦୀ ନିପାତ। ସୋପିଆନର ମଞ୍ଚମାର୍ଗ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ।